ନ୍ୟାୟ ପାଇଁ ଫାଣ୍ଡି ଆଗରେ କାନ୍ଦୁଛନ୍ତି ମହିଳା। ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଫାଣ୍ଡିରେ ପୋଲିସ ପୋଷାକ ନୁହେଁ, କେବଳ ଗାମୁଛାରେ ଚାଲିଛି ଡ୍ୟୁଟି। ମୋ କେସ୍ ଆଉ ବୁଝିବା ଦରକାର ନାହିଁ, ଆପଣ ମୋ କେସ୍ ବୁଝିବେ ନାହିଁ କି ମତେ ନ୍ୟାୟ ଦେଇପାରିବେ ନାହିଁ। ତେବେ ଆମେ କହୁଛୁ କେନ୍ଦୁଆପଦା ଫାଣ୍ଡି ପୋଲିସ ବାବୁଙ୍କ କଥା। ଆଜି ସକାଳେ ଜଣେ ମହିଳା କାନ୍ଦି କାନ୍ଦି ଫାଣ୍ଡିକୁ ଆସିଥିଲେ। ତାଙ୍କର ଏକା ଜିଦ୍, ମତେ ମୋ କାଗଜ ଫେରାଇ ଦିଅ, ତମେ ମୋ କେସ୍ ଆଉ ବୁଝିବା ଦରକାର ନାହିଁ। ଏମିତି ବି କହିଛନ୍ତି, ଯଦି ମୋ ନାବାଳିକା ଝିଅର କିଛି ହୁଏ, ମୁଁ କାହାକୁ ଛାଡ଼ିବି ନାହିଁ। ମୋ ଝିଅ ମରିଯାଇଥିଲେ ତମେ ମୋ ଝିଅକୁ ଫେରାଇ ପାରିବ? ଏମିତି ଅନେକ ପ୍ରଶ୍ନ ପଚାରିଲେ। ତେବେ ସବୁଠାରୁ ବଡ଼ କଥା, ଫାଣ୍ଡିରେ ପୋଲିସ ବାବୁ କେଉଁ ପୋଷାକରେ ଅଛନ୍ତି ତାହା ଆପଣ ନିଜେ ଦେଖିଲେ ଜାଣିପାରୁଥିବେ। ତେବେ ପୋଲିସ ଚାକିରି କରି ଏମାନେ କେହି ବି ପୋଷାକରେ ନାହାନ୍ତି କି ସକାଳ ସମୟରେ କିଏ କେସ୍ ରଖୁଛନ୍ତି ତାହା ଜାଣି ହେଉନାହିଁ। ତେବେ ଏହି ପୋଲିସ ବାବୁମାନେ ନିଜ ମନମୁଖୀ ଶାସନ କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲା ଆରକ୍ଷୀ ଏହା ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଏହି ମହିଳା ଏବେ ଫାଣ୍ଡିରେ କାନ୍ଦି କାନ୍ଦି ନୟାନ୍ତ ହେବା ଏକ ସାଧାରଣରେ ଚର୍ଚ୍ଚା ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ଭଦ୍ରକ ଜିଲ୍ଲା ଆରକ୍ଷୀ କେବେ ଏହା ଉପରେ ଦୃଷ୍ଟି ଦେବେ। ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।